ହେଲା ମୋ ହାପି ବର୍ଥଡେ। ଆରେ ଇଡ଼େ ମୁହଁ।
ଶ୍ରୀଜନ୍ମ ସଂହାର।
ହ୍ୟାଲୋ ପ୍ରିୟ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ବହୁତ ଜଣ ତ ଜାଣିସାରିବେଣି ଆଜି କ'ଣ। ଆଜି ହେଲା ମୋ ହାପି ବର୍ଥଡେ। ଆଜି ହେଲା ମୋ ଜନ୍ମଦିନ। ତ ଏଇଟା ହେଉଛି ମୋ ଡ୍ରେସ୍। ମୁଁ ଗାଧେଇକି ଅଲରେଡ଼ି ପଳେଇ ଆସିଛି ଆଉ ମନ୍ଦିର ଯିବା ପାଇଁକା। ଆଉ ଏପର୍ଯ୍ୟନ୍ତ ରେଡ଼ି ହେଇନି, ତାପରେ ରେଡ଼ି ହେଇକି ମନ୍ଦିର ବାହାରିବୁ। ତ ହେଉଛି ଆଜି ଦିନ ସାରା କ'ଣ କ'ଣ ହେଉଛି, କେତେ ସାରା ମସ୍ତି ହେଉଛି, କ'ଣ କ'ଣ ସବୁ ସରପ୍ରାଇଜ୍ ମୋ ପାଇଁ ଅଛି, ସେଇଟା ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। କାହିଁକିନା ମୋ ସାଙ୍ଗମାନେ ସବୁ ସରପ୍ରାଇଜ୍ କ'ଣ କ'ଣ ରଖିଛନ୍ତି ମୁଁ ଜାଣିନି, ଆଉ ସେମାନେ ମୋତେ ବି କିଛି କହିନାହାନ୍ତି, କିନ୍ତୁ କିଛି ନା କିଛି ସରପ୍ରାଇଜ୍ ସେମାନେ ରଖିଛନ୍ତି, ଏତିକି ମୁଁ ଜାଣିଛି। ତ ହେଉଛି now I am 23। ମୋତେ ଅବିକା 23 ଏବେଠୁ ଷ୍ଟାର୍ଟ ହେଲା। ଆଉ ହେଉଛି ମାନେ ବୟସ ଧୀରେ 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 ଧୀରେ, ଯେତେ ଜନ୍ମଦିନ ଆସୁଛି ଯେତିକି ଖୁସି ଲାଗୁଛି, ବୟସ ଧୀରେ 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 ସେତିକି ସରି ସରି ବି ଯାଉଛି। ତ ଜଗନ୍ନାଥଙ୍କ ଦୟାରୁ ମାନେ ସବୁ ବର୍ଷ ମୋର ଭଲରେ ଭଲରେ ଯାଇଛି, ଏଇ ବର୍ଷଟା ବି ଭଲରେ ଭଲରେ ଯାଉ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ଥାଉ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ନା, ସତରେ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ସାରା ଧନ୍ୟବାଦ। କ'ଣ କରୁଛୁ କିଲୋ? କୁଆଡ଼େ? ଏଇଟା ମୋ ବୋଉଟା, ଏଇଟା। ତୁ ଆସୁନ ବାପୁ। ମୁଁ ତତେ ପ୍ରଣାମ କରୁଛି ନା? ନା, ମୁଁ ମୋ ବୋଉକୁ ପ୍ରଣାମ କରୁନି। ମୁଁ ମୋ ବାପାଙ୍କୁ ପ୍ରଣାମ କରୁନି, ତତେ ପ୍ରଣାମ କରୁଛି।
ବାପା ଦେଲେ।
ପଇସା ପଠେଇଛନ୍ତି ବା।
ଆଉ କିଏ ଜଟୁନି ଯିବୁ ନା?
ଟୁନି, ମାନସୀ, ମନ୍ଦା ସବୁ ସବୁ ଆସୁଛନ୍ତି ବା।
ଯାଉନ ସାଙ୍ଗ।
ଦେ ଦେ, ଏଇ ଯୋଉ ଜାଗା ଦେ।
ଆସୁ।
କ'ଣ ପୁରୀ ଆଉ ମଟର ତରକାରୀ? ଆଉ ସନ୍ଧ୍ୟାବେଳେ ଦେଖାଯାଉ ଆଜି କ'ଣ କ'ଣ ସବୁ ହଉଛି। ଏଇଟା ହେଲା ମୋ ନୂଆ ଡ୍ରେସ୍। ମୁଁ ଆପଣଙ୍କୁ ଦେଖାଉଛି ପୁରା ଫୁଲଟା। ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି ଯେ ଗୋଟେ ଆଗେ ଏଇଟା ପଳେଇ ଆସିଲା, ଆଉ ଗୋଟେ ଆଜି ଆସିବ ମୋ ଜନ୍ମଦିନ ଦିନ। ଏଇଟା ମୁଁ ରିସିଭ୍ କରିବିନି। ମୋ ଜନ୍ମଦିନରେ ଆସିବ। ଆରେ ଏଡ଼େ ମୁହଁ, ଆଉ ଜନ୍ମଦିନରେ ଆସିଲେ ମୁଁ ପିନ୍ଧିଥାନ୍ତି କେତେବେଳକୁ? କେମିତି ଦେଖାଉଛି ଆପଣଙ୍କର ପ୍ୟାରୀ ଦେବସ୍ମିତା? ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ମନ୍ଦିର ଯାଇକି ଆସିବା, ତାପରେ ଦେଖାଯାଉ କ'ଣ କ'ଣ ସବୁ ହେଉଛି। ବାହାରିନୁ ଏପର୍ଯ୍ୟନ୍ତ, କେତେବେଳେ ବାହାରିବୁ? Thank you, thank you, thank you. ଗୁଗୁନିଟା ଏଇଟା ଆମର ସବୁଠୁ ସବୁଠୁ ଦୁଷ୍ଟ ଆମ ଗୁଣ୍ଡୁକୁ। ଇଏ ହେଲା ଆମ ଗୁଣ୍ଡୁକୁ, ଇଏ ହେଲା ଆମ ପୁଚୁ, ଇଏ ହେଲା ଆମ ତୁଇ। କି ହସ, କେତେ ଲେଟ୍ କରୁଛ?
ଆପଣଙ୍କ ଗୁଡ଼ା ଦେଖନ୍ତୁ।
Happy birthday. Thank you, thank you, thank you. ଚାଲ, ଏଇଟା ହଉଛି ଆମ ମନ୍ଦା ଯେ ସବୁବେଳେ କ୍ୟାମେରା ପଛରେ ଥାଏ। ହଉଛି ନା ଢାଳି ହେଇଯିବ, ବାଗେଇକି ରଖ।
ତୁ ବାଗେଇ ଧନୁ।
ତୁ ଧ, ତୁ ଧ, ତୁ ଧ, ଚାଲ।
ଲାଷ୍ଟ ମନ୍ଦିରରେ ଆଉ କିଛି ନଥିବ, ଖାଲି
ଖାଲି ଫୁଲ ଗୁଡ଼ା ଥିବ, କ୍ଷୀର ନଥିବ।
ଓಂ ତ୍ରିଦେବ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧಂ ଶ୍ରୀଜନ୍ମ ସଂହାର ବେଲମୟକଂ ଶିବାର୍ପଣಂ। ଓಂ ନମଃ ଶିବାୟ। ହର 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 ମହା।
ମାନେ ବିଶ୍ୱାସ କର ସାଙ୍ଗମାନେ, ମନ୍ଦିର ଆସିଛନ୍ତି, ଟୋଟାଲି ନାଠୁ ଯିବାର ନାଁ ନେଉଛନ୍ତି ନା ଆଜି ଜନ୍ମଦିନରେ କ'ଣ କ'ଣ ପ୍ଲାନିଂ କିଛି ସେୟାର କରୁଛନ୍ତି, କିଛି ନାହିଁ।
मैं गरीब हूँ, मैं गरीब हूँ।
ମାନେ ମୁଁ କହୁଛି ତମେ ଯାହା କରୁଛ କର।
ପୁରା କଞ୍ଜୁସ ଭଳିଆ ହଉଛି।
गजब बेइज्जती है।
ପଇସାରେ କଣ କରିଛି କେଜାଣି?
ମା କି ବେଜିତ କରୁଛନ୍ତି ସାଙ୍ଗମାନେ, ବିଶ୍ୱାସ
ସାଙ୍ଗ କଣ କହୁଛୁ ମୋ ବାପା?
ସାଙ୍ଗମାନେ, ବିଶ୍ୱାସ କର, ମୁଁ ତାଙ୍କୁ କହୁଛି ତମେ ଯାହା କରିବା କଥା କର, ଆଜି ତ ମଙ୍ଗଳବାରଟା, କାଲି ବୁଧବାର ଅଛି, କାଲି ମୁଁ ଭୋଜି ଦେବି।
ଗପୁଛି ମନ୍ଦିରରେ।
ସିଏ
ନା ବେ।
ମୁଁ ଭୋଜି ଦେମି। ସେମାନେ ଯୋଉ ପ୍ଲାନିଂ କରୁଛନ୍ତି ନା, ସେଗୁଡ଼ା ସକ୍ସେସ୍ ହବ ନା କ'ଣ? ଆସିକି ରାତି କହୁଛି ଦିନ 11ଟା ହେଲାଣି, ସେମାନେ କହୁଛନ୍ତି ଏବେ କ'ଣ ତ ମୋ କଥା ଗୁଡ଼ା ତାଳମେଳ ରହୁନି। କହୁଛନ୍ତି ଏବେ ଯିବା ପାଇଁ କୋଉଠି ଘଟଗାଁ। ଘଟଗାଁ ଗଲାବେଳକୁ ଗାଡ଼ି ଠିକ୍ ହେଇପାରୁନି, କ'ଣ କରିବୁ? ସେଇଥିରେ ମୋର ଭୁଲ ନା ମିନୁ ଦଉନି ଖାଇବା ପାଇଁ, ମିନୁ କିଛି ଠିକ୍ କରୁନି, ମୁଁ କ'ଣ କରିବି? ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ, ମୁଁ କ'ଣ କରିବି? ମୋ ଜନ୍ମଦିନରେ ଦେଖନ୍ତୁ ମତେ ଗାଳି ଦଉଛି। ମାନେ ସତରେ ମୋତେ ଆଜି ମୋ ଜନ୍ମଦିନରେ ବହୁତ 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 ଦୁଃଖ ଲାଗୁଛି, ବହୁତ ଦୁଃଖ। କିନ୍ତୁ କ'ଣ ପାଇଁ ମୁଁ ଜାଣିନି। ସମସ୍ତେ ୟୁଟ୍ୟୁବରେ ବହୁତ ଜଣ ପଚାରୁଥିଲେ କି ଦିଦି, ତମେ ସବୁବେଳେ ଏମିତି ହସୁଥାଅ ନା ହେଉଛି ଭିଡ଼ିଓ କରୁଛ ବୋଲି ହସୁଛ? ମୁଁ କ'ଣ ରିପ୍ଲାଏ ଦେବି ମୁଁ ବୁଝିପାରିଲିନି। ଯେତିକ ବି ମୋ ଜନ୍ମଦିନ ସେଲିବ୍ରେସନ୍ କରିଛି ଯେତେ ବର୍ଷ ବି, ସବୁଠାରୁ ବେଷ୍ଟ ଥିଲା +3 ଫାଇନାଲ୍ ଇୟର୍ ମୋ ବର୍ଥଡ଼େ, ଯେଉଁଟାକି ମୋ ଲାଇଫ୍ରେ କେବେ ବି ଭୁଲି ପାରିବିନି। ସେତେବେଳକୁ ମୁଁ ବ୍ଲଗିଂ କରୁନଥିଲି କି ସେତେବେଳର ଭିଡ଼ିଓ ବି ମୋ ପାଖରେ ନାହିଁ।
ସେତେବେଳେ ଭଙ୍ଗା ଫୋନ୍ ଥିଲା।
ହଁ ନା, ଭଙ୍ଗା ଫୋନ୍ ତ ସେଟା କମ୍ ଦାମିକିଆ ଫୋନ୍ଟା ତ ଥିଲା, ବାକି ସେତେବେଳେ ଆମ କଲେଜରେ ସେସବୁ କିଛି ଆଲାଉ ନଥିଲା, ତ ସେଇଥିପାଇଁ ସେସବୁ କରିନଥିଲି। କିନ୍ତୁ ସେ ବର୍ଥଡ଼େଟା ଏତେ ମେମୋରିଜ୍ ଥିଲା, ମାନେ
କେମିତି ହେଲା ତାହେଲେ? କିଛି ତ ନଥିଲା।
ମାନେ ରାତି 12ଟାରୁ, ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ ଆମର ସେଲିବ୍ରେସନ୍ ଚାଲିଥିଲା। ରାତି 12ଟାରେ ପୁରା କେକ୍ ଫେକ୍ କଟା ହେଲା, ମୋ ସାଙ୍ଗମାନେ ସବୁ କେକ୍ ଫେକ୍ କାଟିଲେ, ପୁରା ଡ୍ୟାନ୍ସ ଫ୍ୟାନ୍ସ ହେଲା। ତାପରେ ଦିନ ସାରା ଦଟେସ୍ ଯାଇକି ଖିଆପିଆ ହେଲା। ବହୁତ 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 ସାରା ମେମୋରିଜ୍ ସେଇ ବର୍ଷଟା ଅଛି, ଯେଉଁଟାକି ଲାଇଫ୍ରେ କେବେ ଭୁଲି ହେବନି। ପର ପର ମୁହୂର୍ତ୍ତରେ ସମସ୍ତେ ଧୀରେ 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 ସମସ୍ତେ ଦୂରେଇ ଗଲେ। ଏକା ଅଛି ମୁଁ, ଏକା ବଳି ପଡ଼ିଯାଇଛି ମୁଁ। ସେମିତି କିଛି ନାହିଁ, ସମସ୍ତେ ଲାଇଫକୁ ଲିମିଟେଡ଼ ଟାଇମ୍ ପାଇଁ ଆସନ୍ତି, ତାପରେ ସମୟ ସରିଗଲେ ସେମାନେ ଚାଲିଯାଆନ୍ତି ବହୁତ କିଛି ଶିକ୍ଷା ଦେଇକି, ଯେଉଁଟାକି ଜୀବନ ସାରା ଆମ କାମରେ ଆସେ। ତ ଏଇଟା ହେଉଛି ଜିନିଷ। କିନ୍ତୁ ସେଇଥରର ବର୍ଥଡ଼େଟା ମୋ ଲାଇଫ୍ରେ କେବେ ମୁଁ ଭୁଲି ପାରିବିନି ସତରେ। ବହୁତ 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 ସାରା ସ୍ମୃତି ଅଛି, ବହୁତ ସାରା ସ୍ମୃତି।
ସ୍ମୃତି ଏକ ରୂପା ଜହ୍ନ।
Thank you. ଧନ ବେଳେ ଆଜ୍ଞା ହବ ଦେଖୁଛ, ଦେଖିକି ଶିଖ ଟିକେ। ଆମ ଗୁଣ୍ଡୁକୁ ମୋ ପାଇଁ ଚକୋଲେଟ୍ ଆଣିଛି, ଦେଖ। ତମକୁ ଟିକେ ଖରାପ ଲାଗୁନି?
No, no.
ଟିକେ ତମ ମୁହଁଟା ଟିକେ ଖରାପ ଲାଗୁ। ସେ ବାଘଟା ହେଲେ ତମ ମାନଙ୍କୁ ଖାଇଦିଅନ୍ତା। ଛି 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 ଛି।
ମତେ ବଢିଆ, ମତେ ଭଲ ଲାଗିଲା।
ଆମ ଗୁଣ୍ଡୁକୁ ଆଣିକି ମତେ ଦେଲା ଚକୋଲେଟ୍। Happy birthday.
Happy birthday.
ତୁ ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି। ଆମ ଗୁଣ୍ଡୁକୁ ଆଣିକି ଦେଲା ମତେ ଚକୋଲେଟ୍ ହାପି ବର୍ଥଡେରେ। ମାନେ ସେ ଏଡ଼ିକି ବକଟେ ଛୁଆ, କିନ୍ତୁ ତାର କେତେ ବୁଦ୍ଧି। ଆମ ଗୁଣ୍ଡୁକୁ ଭଳିଆ କିଏ ହବ? ଜାଣିଛୁ, ଯାତ୍ରା ଦିନ କ'ଣ କହିଲା? ମୁଁ ଯାଇଥିଲି, ଦେଇର ମୋର ଯାଇଥିଲୁ ଘରକୁ, ମୁଁ ମନ୍ଦା ଆସୁନ ଯିବା। ଗୁଣ୍ଡୁ ସାନ ବାଟୁ କହିଲେ ପାମ୍ପଡ଼ ଖାଇବ। ଗୁଣ୍ଡୁକୁ ଆଗେ ମିନ୍ଦେଇକୁ ଦେ, ଆଗେ ମିନ୍ଦେଇକୁ ଦେ, ଆଗେ ଆଣିକି ଆଗେ ଫାଳ ଗୋଟେ ମତେ ଆଗେ ଦେଲା, କହିଲା ଆଗ ମିନ୍ଦେଇକୁ ଦେ, ତାପରେ ଯାଇକି ଯିଏ ଖାଇବେ।
ତୁ କଣ ତାପରେ ତାକୁ ଦେଇଛୁ ମତେ?
କି ଆମ ଗୁଣ୍ଡୁକୁ ଘରକୁ ଆସିବ, ଯାହା ଥିବ ମୁଁ ତାକୁ ଦେମି। ଆଉ ଇଏ ଏମିତି ରିଆକ୍ସନ। ଏ ମାନେ ଚାଚା, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଆଜି ଚିନୁ କହୁଥିଲା ରାକେଶ ତୋର ବାହାଘର କରିଦବ ବୋଲି।
କିଏ ଚିଲଉଛ ତମେ? ଆସିଛନ୍ତି କଣ ଆନ୍ସର କଣ?
ରାକେଶ ଜାଣିପାରୁନୁ, ଆମ ପୁରୀରେ।
ରାଣା?
ହଁ, ରାଣା ରାଣା।
ତୁ ରାଣା କହୁନୁ, ତୁ ରାକେଶ କହୁଛୁ।
ରାଣା ରାଣା, ମାନେ ରାଣା ଭିଡିଓ ଦେଖିଲେ ଜାଣିପାରିବା ତାକୁ ଆମ ଗାଁଟା ସାରା ସମସ୍ତେ ଚିହ୍ନିଛନ୍ତି ରାଣା। ତାପରେ ଦେଖନ୍ତୁ, କେହି ମାନେ ଜନ୍ମଦିନରେ ମୋର କେହି କିଛି ଗୋଟେ ଦେଲେନି, ଇଏ ଗୋଟେ ଚକୋଲେଟ୍ ଟାଣି ଦେଲା, ଆମେ ସାଙ୍ଗେ ସାଙ୍ଗେ କହୁଛନ୍ତି ଚିରି ଆମେ ଖାଇବା।
ଚିରି, ଜଲ୍ଦି ଚିରି।
ଖରାପ, ଜମା ଚିରିବିନି। ତମେ ଆମ ଘରକୁ ଗଲେ ଯାଇକି ସବୁ ଦିଆ।
ଝାଡ଼ା ଆଉ ତାହେଲେ ଖାଇଲେ।
ତୁ ଚିରି ଦଉଛି, ଚିରି, ତୁ ଚିରି, ତୁ ମନା କରିବିନି, ଚିରି।
ଆଜି ଭଳିଆ
ଚିରି ତୁ ଚିରି, ତୁ ଚିରି, ତୁ ଚିରି, ତୋତେ ମନା କରିବିନି, ତୁ ଚିରି।
ମାନେ ତତେ ଦେଇଥିଲୁ, ତୁ ଟିକେ ଫାଷ୍ଟ ଖାଇଦେ, ଆମେ ଖାଇଦେବୁ ଟିକେ।
ତୁ ଅଭିଶାପ ଦେନି। ନା ନା, ମନ୍ଦା ଭଳିଆ କହିବୁ ବଡଟେ ଖାଇଦେଲା।
ମମତା କହି ଟିକେ ରାଗୁଛି। ଆଉ କଣ ବଞ୍ଚିଲା ଯେ ଆମେ ଖାଇମୁ?
ମାନେ ବିଶ୍ୱାସ କର ସାଙ୍ଗମାନେ, ମୋ ମନ ଟିକେ ଭଲ ହଉନି, ମତେ ଏତେ ଦୁଃଖ ଲାଗୁଛି ମନରୁ।
କିନ୍ତୁ ସେଠି କରିପାରିବୁ କଣ ଆମେ ପଡିଆ ତଳକୁ।
ଏଇଭଳିଆ ଛୁଆ ଯୋଉଠି ନା। ନା ନା, ମାନେ ନା, ଯୋଉଟା ନା ମାନେ ନା। ତ ହଉଛି ଏଇଭଳିଆ ବହକା ଛୁଆ ଯୋଉଠି ଥିବେ।
ଖାଇଦେଲା ମତେ କାନ୍ଦୁଛୁ କହିକିନା ଖାଇଦେଲୁ ନା ସବୁ। ସେ ମନା କଲା, ତା ମନ ଦୁଃଖ ବହୁତ।
ମାନେ ଏଇଭଳିଆ ଛୁଆ ଯୋଉଠି ଥିବେ, ଗୋଟେ ଛୁଆ କାନ୍ଦୁଥିଲେ ବି ସେ ହସି ହସି ଗଡ଼ିଯିବ। ମାନେ ଭାବୁଛି ତାଙ୍କ ଟପ୍ ସିକ୍ରେଟ୍ ଚାଲିଲା।
ଚାଲ, ଚାଲ, ପଳେଇବା, ଚାଲ।
ମାନେ ମୋ ମନ ଏତେ ଦୁଃଖ, କିନ୍ତୁ ମୁଁ ନା ଟିକେ କାନ୍ଦି ପାରୁଛି ନା କ'ଣ କରିପାରୁଛି ଏଇଭଳିଆ ଛୁଆଙ୍କ ପାଇଁ। କିନ୍ତୁ ଯାହା କହ, ତମ ଭଳିଆ ସାଙ୍ଗ ଥିଲେ ତା ଜୀବନରେ କିଛି ଦରକାର ନାହିଁ।
ମାନସ କଣ କହିଲାନି, ମାନେ ରଡ ଚୋରି କରି ନେଇଯା ବିକିବା।
ଧର ଗୋଟେ ଚକୋଲେଟ୍, ତୁ ଗୋଟେ ଧ, ତୁ ଗୋଟେ ଧ। ମୁଁ ଏଇଟା ଧ, ତୋର ସେଇଟା, ଗୁଣ୍ଡୁର ସେଇଟା ଧ। ନେ ଚକୋଲେଟ୍। ତୋର କଣ ଯା ଖାଇଦେବେ ଯେ, ସନ୍ଧ୍ୟା ବେଳକୁ ମୁଁ ଡାକିବି, ଆସିବ ହେଲା, ଯା। ଆମର ଏବେ ହେବ ବର୍ଥଡେ ସେଲିବ୍ରେସନ। ଆମର ଏତେ ଛୁଆ ସବୁ ହାଇ, ଏ ହାଇ କହ, ହାଇ ହାଇ। ତମେ ସବୁ ହାଇ କହୁନ କଣ?
ହଉଛି ନା?
ଜନ୍ମଦିନ ସେଲିବ୍ରେସନ ଖତମ। ଏବେ କେକ୍ ଖିଆ ପ୍ରୋଗ୍ରାମ ଚାଲିଛି। ବୋଲ।
କାଇଁ ଗୋଟେ ଫଟୋ?
ମୋ ଏମେଟା କେବଳ ରହିଛି।
ମାନେ ବା ତା ତା ତା
तुम कहना क्या चाहते हो?
ମାନସ ଆଣି ଦେଇଥିଲା, ମାନସ ବଢିଆ।
ମାନେ ଆଜି
ଟିକେ କେ ଆମ ସୋନି ନାଚି ଜାଣିଛୁ? ଆମ ସୋନି କେ କେ ଉପରେ ବସି ଗୋଟେ ହୁଏ ପାଳ। ଦେଖିଲୁ ଯୋଉ ପଇସା କେମିତି ଆସେ, ଯୋଉ
ଖାଇବେ।
ଏଇଟା ଏମିତି କହ, ଗୋଟେ ଛୁଆ ଫୋନ ପେ କରୁଛି କିନ୍ତୁ ଜାଣିନି ପଇସା କେମିତି ସେଟା କୋଉଠି ଚେକ୍ କରିବୁ?
ପଇସା କେମିତି ଆସେ। ମାନେ ଆଜି ଗୋଟେ ଜନ୍ମଦିନ ମୋର, ରାତି ସାରା ବର୍ଷା ହେଲା ଯେ ହେଲା ଯେ ହେଲା, ପୁଣି ସକାଳୁ ବର୍ଷା ହେଲା, ମାନେ କିଛି ହେଇପାରିବନି। ପୁଣି ଯୋଉ ସମୟରେ ସେଲିବ୍ରେସନ କରିବା ସେଇ ସମୟରେ ବି ବର୍ଷା ହେଲା। ଆମେ ଆଜି ସେଲିବ୍ରେସନ କରୁଛୁ ରାତି 9ଟାରେ, ଏବେ ସରୁ ସରୁ ଆସିକି ହେଲାଣି 10ଟା। ଆମର ସେଲିବ୍ରେସନ ସରିଲା, ଜନ୍ମଦିନ ବି ସରିଲା। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଦେଖା।